चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କହିଦେଲି ସିନା ମୁଁ ଭଲରେ ଅଛି, କିନ୍ତୁ ମୁଁ ଜମା ବି ଭଲ ନାହିଁ, କାହିଁକିନା ମୋ ଦେହ ଭଲ ନାହିଁ। ଆପଣମାନଙ୍କୁ କହିଦେଉଛି, ଯେହେତୁ ପୂଜା ଘରେ ହେଉଥିଲା 2 ଦିନ ହେଲା, ମୋତେ ଏତେ ଜିନିଷପତ୍ର ଆଣିବାର ଥିଲା ମାର୍କେଟରୁ, ତାପରେ ପୂଜା ପାଇଁ ରେଡ଼ି କରିବାର ଥିଲା, ନନାଙ୍କୁ ସବୁ ଜିନିଷ ଯୋଗାଡ଼ କରିକି ଦେବାର ଥିଲା। ତ ମୁଁ ଏତେ ସାରା ବ୍ୟସ୍ତ ଭିତରେ ଖାଇବା ପିଇବା ମୋର ଠିକ୍ ହେଲାନି, ପେଟ ଗରମ ହେଇଯାଇଛି। ତ ଜମା ମୋ ଦେହ ଭଲ ନାହିଁ। ମୁଣ୍ଡ ପୁରା ଗୋଟେ ପଟ ସାଇଡ଼୍, ମାନେ ଅଧ କପାଳି ଯୋଡ଼ା ବିନ୍ଧା ହେଉଛି, ତାପରେ ଥଣ୍ଡା ବି ଜୋରସେ ହେଇଯାଇଛି। ଦେହ ଜମା ଭଲ ନାହିଁ। ଫିର୍ ବି ସେଥିରେ ମୁଁ ସବୁ ଜିନିଷ, ସବୁ କାମ କରିବା ପାଇଁ ଚେଷ୍ଟା କରୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ ମାନେ ଗଣେଶ ପୂଜା ହେଉଛି, କେମିତି ସଜା ହେଇଛି ମେଢ଼, ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଏବେ ମୁଁ ଗଣେଶ ପୂଜା ଦେଖିବା ପାଇଁ ବାହାରିଛି। ତ କେମିତି ସଜା ହେଇଛି ମେଢ଼, ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆପଣଙ୍କୁ ପୁଣି ଆଉ ଗୋଟେ କଥା କହୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେବ ଆଉ ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ମୋତେ ଇଚ୍ଛା ହେବ।
ଏଇଟା ହେଉଛି ଶହୀଦ ନଗରର ମେଢ଼, ଦେଖନ୍ତୁ।
ଆଜିକାଲି ଜୀବନଟା ଲାଗୁଛି ନିଆରା, ଚୋରି ଚୋରି କେହି ଜଣେ ଦଉଛି ଇଶାରା। ଚନ୍ଦନ ତମେ ତାରା ମୋତିଆ।
ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଆଉ ରାଜମହଲ ଛକ ପାଖରେ ଗୋଟେ ଗଣେଶ ପୂଜା ହେଉଛି। ଏଇଟା ହେଉଛି ତାର ମେଢ଼। ଏଠି କିନ୍ତୁ ମେଲୋଡ଼ି ଫେଲୋଡ଼ି କିଛି ହେଉନି। ସେଇଟା ଦେଖିଲି ଭିଡ଼ିଓଟା, ସେଇଟା ଫାଷ୍ଟ ଶହୀଦ ନଗରରେ।
ଏଇଟା ହେଉଛି ୟୁନିଟ୍ 1ର, ଯେଉଁଟା ଆମର ଅଛି 1 ନମ୍ବର ହାଟ ଯେଉଁଟା କହୁଛନ୍ତି ୟୁନିଟ୍ 1, ୟୁନିଟ୍ 1ର ଏଇଟା ହେଉଛି ଗଣେଶ ପୂଜା।
ବିଶେଷ କିଛି ଯାଇକି ବୁଲି ପାରିଲିନି, ମାତ୍ର 5 6ଟା ମେଢ଼ ଯାଇଥିଲି ଦେଖିବା ପାଇଁ। ଆଉ ସବୁଠୁ ଶହୀଦ ନଗରଟା ଭଲ ଲାଗିଲା, ସେଇଠି ମେଲୋଡ଼ି ହେଉଛି। ଅଲଗା ଜାଗା ମାନଙ୍କରେ କେଉଁଠି ମେଲୋଡ଼ି ହେଉନି, ନର୍ମାଲ ଏମିତି ଖାଲି ପୂଜା ହେଉଛି।
ଲମ୍ବୋଦର ପୀତାମ୍ବର ଫଣିବର ବନ୍ଦନା, ସରଳ ତୋଣ୍ଡ ବକ୍ରତୁଣ୍ଡ ତ୍ରିନୟନା, ଦାସ ରାମାचा आहे सजना, संकटी पावावे निर्वाणी रक्षावे सुरवर वंदना, जय देव जय देव।
ଏଇ ଡେକୋରେସନ୍ ସବୁ ଲିଚୁ ଲାଇଟ୍ରେ ଯେଉଁ ଲାଗିଛି, ଏଗୁଡ଼ାକ ସବୁ ଏମିତି ରାସ୍ତା ଯେଉଁଗୁଡ଼ାକ ଅଛି, ସେ ରୋଡ଼ ଉପରେ ଡେକୋରେସନ୍ ଗୁଡ଼ାକ ହେଇଛି, ଭଲ ବି ଲାଗୁଛି। ଏଇ ଡେକୋରେସନ୍ଟା ହେଉଛି ୟୁନିଟ୍ 4, ଯେଉଁଟା ଆମର ମାଛ ମାର୍କେଟ ଅଛି ୟୁନିଟ୍ 4ରେ, ତ ତାର ଡେକୋରେସନ୍ ଏଇଟା ହେଇଛି ରୋଡ଼ ଉପରେ। ତାର ବହୁତ ଗଜାନନଙ୍କୁ ବି ଭଲସେ ସଜା ହେଇଛି, ଲାଇଟ୍ ମାନେ ବଢ଼ିଆ ସେ ଲାଗିଛି, ଭଲସେ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି।
ଆନନ୍ଦ ବଜାରେ ବୁଲିଣ ମଜାରେ ଖାଉଥିବୁ ବେତ ମାଡ଼ରେ, ଖାଉଥିବୁ ବେତ ମାଡ଼। ଶ୍ରୀ ମହାପ୍ରସାଦ ସାଉଁଟି ଖାଇବୁ ରେ, ଶ୍ରୀ ମହାପ୍ରସାଦ ସାଉଁଟି ଖାଇବୁ, ଭକ୍ତ ମୁଖୁଥିବ ପଡ଼ି ମନ ଶ୍ରୀକ୍ଷେତ୍ରେ ଯିବୁ ଶ୍ରୀକ୍ଷେତ୍ରେ ଯିବୁ।
ଏଇଟା ହେଉଛି ଆମର ୟୁନିଟ୍ 4।
ଏଇଟା ହେଉଛି ଡାଲମା ହୋଟେଲ, ଯୋଉଟା ଆମର 4 ନମ୍ବରରେ, ସେ ଡାଲମା ହୋଟେଲରେ ଗଣେଶ ପୂଜା।
ବହୁତ ଭଲ ଭାବରେ ଡେକୋରେସନ୍ ହେଇଛି। ଏଇଟା ହେଉଛି ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଏଇଟା ହେଇଥିଲା ଡାଲମା ହୋଟେଲ ଫ୍ରଣ୍ଟରେ।
ଦେଖନ୍ତୁ, ସୁନ୍ଦର
ତ ଭଲସେ ଡେକୋରେସନ୍ ବି ହେଇଛି, ବହୁତ ଭଲ ଲାଗୁଛି। ଲାଇଟ୍ ଗୁଡ଼ାକ ବି ବହୁତ ଭଲ ସଜାସଜି ହେଇଛି। ଏଠି ପୁରା ବିଘ୍ନ ବିନାଶକ ଗଜାନନ ପୁରା ସୁନ୍ଦର ଭାବରେ ବସି ପଡ଼ିଛନ୍ତି। ଚାଲନ୍ତୁ, ଏଠି ବିଶେଷ କିଛି ଗହଳି ହେଇନି, ମେଲୋଡ଼ି ହେଉନି। ମେଲୋଡ଼ି କେବଳ ଗୋଟିଏ ଜାଗାରେ ଶହୀଦ ନଗର ହେଉଥିଲା, ଆଉ କେଉଁଠି ମେଲୋଡ଼ି ହେଉନି। ଆଗକୁ ହୁଏତ ହେଇପାରେ, ସେଇଟା ମୁଁ ଜାଣିନି। ତାପରେ ହେଉଛି ଦେଖନ୍ତୁ, ସଜାସଜି ହେଇଯାଇଛି, ସୁନ୍ଦର ବି ଲାଗୁଛି, ଦେଖିଦିଅନ୍ତୁ। ଏଇଟା ହେଉଛି ଏମିତି ଆସିଲା ଟାଇମ୍ରେ ରୋଡ଼ରେ ନିକୋ ପାର୍କ ପାଖାପାଖି ଏଇଟା ହେଉଛି ଡେକୋରେସନ୍ ହେଇଥିଲା। ବିଶେଷ କିଛି ଆଉ ମୁଁ ପାଖରୁ ଯାଇନି, ନର୍ମାଲ୍ ଭାବରେ ଏମିତିକା ଉଠେଇ ଦେଇଛି। ଏଇଟା ହେଉଛି ସାଇ ୟୁଥ୍ ଆସୋସିଏସନ୍ ତରଫରୁ ପିଲାମାନେ ଏଇଟା କରିଥିଲେ, ବହୁତ ଭଲ ଭାବରେ ବି ହେଇଛି।
ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଯଦି ମୋ ଭିଡ଼ିଓରେ କେଉଁଠି କିଛି ଭୁଲ ଅଛି ତ କମେଣ୍ଟ କରିକି ଜଣାନ୍ତୁ। ଏମିତି ମୋତେ ସପୋର୍ଟ ଦେବା ଦ୍ୱାରା ମୁଁ ଆଗକୁ ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିବି। ହଁ, ମୁଁ ଆଗକୁ କହିଦେଉଛି, ମୁଁ ଆପଣଙ୍କ ସହ ଆଉ ବହୁତ ଜିନିଷ ସେୟାର କରିବି। ତ ମୋ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି, ମୋ ଘର କେଉଁଠି, ମୁଁ କ'ଣ କରୁଛି, ମୋ କ୍ୱାଲିଫିକେସନ୍ କ'ଣ, ସବୁ ଜିନିଷ ମୁଁ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍ ବାଇ ମାନେ ମୁଁ ଭିଡ଼ିଓ ଛାଡ଼ିବି। ତ ଚାଲନ୍ତୁ ଦେଖିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଲଭ୍ you.